हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ଭଗବାନ ମାଗିଥିଲେ। ଯେତେବେଳେ ତାରକାସୁର କହିଲେ ଉତ୍ପାତ ହେଲା, ଦେବତା କୂଳ ଚିତ୍କାର କରି ଉଠିଲା, ଆକୁଳିତ ହେଇ ଉଠିଲେ, ସମସ୍ୟାଟା ଆଖି ଆଗରେ ଠିଆ ହୋଇପଡ଼ିଲା। ଦେବକୂଳ ମାନେ ବିନମ୍ର ପ୍ରାର୍ଥନା କଲେ, ଆକୁଳିତ ହେଇଗଲେ, ବ୍ୟାକୁଳିତ ହେଇଗଲେ, ଆତ୍ମାତ୍ମା ହେଇଗଲେ। ଭଗବାନ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଏ ରାକ୍ଷସ କବଳରୁ ଏ ଧରାପୃଷ୍ଠଟା କେମିତି ବଞ୍ଚିବ? ଭଗବାନ ରାମ ଗଲେ ଶଙ୍କରଙ୍କ ଔରସରୁ, ପାର୍ବତୀଙ୍କର ଔରସରୁ ଯୋଉ ପୁତ୍ର ଜନ୍ମ ହବ, କାର୍ତ୍ତିକେଶ୍ୱର ଜନ୍ମ ହେଲେ ସେ ସିନା ତାରକାସୁରକୁ ବଧ କରିବ, ନହେଲେ ସେ ସନ୍ତାନ ଜନ୍ମ ନହେଲେ ବଧ ହବ କେମିତି? ଭଗବାନ ପହଞ୍ଚିଗଲେ ତ ମାଗିଲେ ଶଙ୍କର ଭଗବାନ। ଭଗବାନ ଶଙ୍କର ବିଗତ ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ଘାସ ଦେଲେ, ଦଶକଇ ଯୋଗ ଅଗ୍ନି ତନୁ ଜାରା ସକଲ ମଖ ହାହାକାରା। ଆଉ କଣ ଶଙ୍କର ଭଗବାନ ଜାଣନ୍ତି ଆଉ ସେ ବିବାହ କରିବେ? 87,000 ବର୍ଷ ସମାଧିସ୍ଥ ହେଇଗଲେ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ରାମ ମାଗିଲେ,
अब बिनती मोहि सुनहु शिव, सोहि निज पद जाई विवाह शैल जही या वर मागे देव।
କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ମାଗୁଛି ଶଙ୍କର ଭଗବାନ, ଆପଣ ଗୋଟେ ବର ଦିଅନ୍ତୁନି। କହିଲେ, କଣ ବର? ନାଇଁ, ଯାଇ ବିବାହ ଶୈଳ ଯାଇ। କହିଲେ, ହିମାଳୟଙ୍କ ମେନାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, ଔରସରୁ ଜନ୍ମ ହେଇଛନ୍ତି ପାର୍ବତୀ ମହାରାଣୀ, ପର୍ବତର କନ୍ୟା ହେଇଥିବାରୁ ପାର୍ବତୀ। କହିଲେ, ଆପଣ ତାକୁ ବିବାହ କରନ୍ତୁ। ଯଦି ଆପଣ ବିବାହ କରିବେ, କାର୍ତ୍ତିକେଶ୍ୱରଙ୍କର ଜନ୍ମ ହବ, ଏ ଧରା ଭାର ବିଶ୍ୱାସ ହେଇଯିବ ରାକ୍ଷସ କବଳରୁ, ତାରକାସୁର ନାମକ ରାକ୍ଷସ କବଳରୁ। ଆଜି ଶିବକୁ ମାଗୁଥିଲେ ଭଗବାନ, ଆଜି ଗୋଟେ ଜୀବକୁ ମାଗିବେ।
ମାଗି ନାଗନ କେବଟ ଶ୍ରୀ।